ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଳ ବିଧୁର୍ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଳରା। ସୋୟଂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କର ପାତୁ ମାମ୍।
ଶ୍ରୀଶଙ୍କର ପାତୁ ମାଂ।
ସଜକଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ରନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ସୁଧା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି ମହାଲଜତ ଲାବଣ୍ୟ ଖଣି ଗୋ ପୁଣି କୋଟି ସୃଷ୍ଟି ସୁଧା ସମ ଶ୍ରେଣୀ ଗୋ ପୁଣି କୋଟି ସୃଷ୍ଟି ସୁଧା ସମ ଶ୍ରେଣୀ ଗୋ
ପୁଣି।
ଜୟ ସୀତାରାମ। ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଅକୃତ କର୍ତ୍ତା, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ଜଗଦାଧାର ମୂର୍ତ୍ତି ମଧୁର ଗତି ମନ୍ଥର ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଆରମ୍ଭ କରିବା। ଗତ ଏପିସୋଡରେ ଆମେମାନେ ଆଲୋଚନା କରିଥିଲେ ଭଗବାନଙ୍କର ପ୍ରାକଟ୍ୟ ଲୀଳା, ଭଗବାନ କାହିଁକି ଅବତାର ନିଅନ୍ତି। ତୁଳସୀ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଲେ, ରାମ ଜନମ କେ ହେତୁ ଅନେକା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ବିଚିତ୍ର ଏକେତେ ଏକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ରାମ ଜନ୍ମ କେ ହେତୁ ଅନେକା, ଭଗବାନ ଜନ୍ମ ହେବାର ଅନେକ କାରଣ ଅଛି। ମୁଁ ଆପଣମାନଙ୍କୁ ଗୋଟିଏ କାରଣ କହିଥିଲି, ଆଜି ଦ୍ୱିତୀୟ କାରଣ କହୁଛି, ନାରଦଙ୍କର ମୋହ ପ୍ରସଙ୍ଗ। ନାରଦଙ୍କର ଦିନେ ମୋହ ହେଇଯାଇଥିଲା। ଏ ନାରଦ କିଏ ଆପଣମାନେ ଜାଣନ୍ତି? ସମଗ୍ର ଦେବମଣ୍ଡଳୀ ଭିତରେ ନାରଦକୁ ଜଣେ ଭଲ ନାଁରେ ନାମିତ କରିଛନ୍ତି ଦେବତାମାନେ। କ'ଣ ତାଙ୍କ ନାଁ? ଅଥୟବାଜୀ ବୋଲି କହନ୍ତି। ଅର୍ଥାତ୍ ସେ କୌଣସି ଜାଗାରେ ଥୟ ହେଇ ରହିପାରନ୍ତି ନାହିଁ, ଗୋଟେ ଜାଗାରେ କନଷ୍ଟାଣ୍ଟ ବସିପାରନ୍ତି ନାହିଁ, ଇଆଡ଼େ ସିଆଡ଼େ ଖାଲି ବୁଲୁଥାନ୍ତି 24 ଘଣ୍ଟା। ନାରଂ ଦଦାତୀତି ନାରଦ। ନାର ମାନେ ସମ୍ବାଦ। ଯିଏ ସମ୍ବାଦ ପ୍ରତିଦିନ ନେଇ ମର୍ତ୍ତ୍ୟର, ପାତାଳର, ସ୍ୱର୍ଗର ସମସ୍ତ ସମ୍ବାଦ ଯିଏ ବିଷ୍ଣୁଙ୍କୁ ନେଇ ଜଣାଏ, ତାଙ୍କ ନାଁ ହେଉଛି ନାରଦ। ତେଣୁ ଇଏ ଅଥୟବାଜୀ, କେତେବେଳେ ଥୟ ଧରନ୍ତି ନାହିଁ। ଦିନେ ଏମିତି ଆଜ୍ଞା ବୁଲୁଥିଲେ, ବୁଲୁ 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 ହିମାଳୟ ତଳେ ପହଞ୍ଚିଗଲେ ପାଦ ଦେଶରେ ଏବଂ ତାଙ୍କର କ'ଣ ଇଚ୍ଛା ହେଲା କେଜାଣି, ଯୋଗରେ ବସି ପଡ଼ିଲେ, ଧ୍ୟାନରେ ବସି ପଡ଼ିଲେ। ନାରଦ ଯେତେବେଳେ ଧ୍ୟାନରେ ବସିଲେ, ଅଥୟ ଆଜି ଯେତେବେଳେ ଥୟ ହେଲେ ବିନା କାରଣରେ, ସମସ୍ତଙ୍କର ଭୟ ହେଇଗଲା। କିରେ, ବିନା କାରଣରେ ଇଏ କ'ଣ ବସି ପଡ଼ିଲେଣି? ଇଏ ତ ଅଥୟ ଲୋକ, ଆଜି କ'ଣ ଥୟ ହେଲେ? କାହାକୁ ଭୟ ହଉ ନ ହଉ, ଦେବରାଜ ଇନ୍ଦ୍ରଙ୍କୁ ଭୟ ହେଇଗଲା। କାହିଁ ଜାଣିଛନ୍ତି? ଯିଏ ଯେତେ ଯୁଆଡ଼େ ତପସ୍ୟା କରୁ, ଆଗ ଇନ୍ଦ୍ରଙ୍କୁ ଭୟ। କାହିଁକି ନା ଛୋଟିଆ ପଦବୀଟିଏ ପାଇଛନ୍ତି ନା, ଉପାଧିଟିଏ ପାଇଛନ୍ତି, କାଳେ ଉପାଧି କିଏ ନେଇଯିବ ତପସ୍ୟା କରିକି, ତେଣୁ ଇନ୍ଦ୍ରଙ୍କୁ ଭୟ। ଭାଇମାନେ, ଉପାଧି ବ୍ୟାଧିରେବଚ, ଉପାଧି ହେଉଛି ବ୍ୟାଧି। ତେଣୁ ଉପାଧି କାହାର ଦରକାର ନାହିଁ, କିନ୍ତୁ ଇନ୍ଦ୍ର ଉପାଧି ଲାଳସା, ତେଣୁ ଇନ୍ଦ୍ର ଭୟ କରିଗଲେ। ଆଜ୍ଞା, ଛୋଟିଆ କଥାଟିଏ ମୁଁ ଆପଣମାନଙ୍କୁ କହିବି। ଇନ୍ଦ୍ର ଭାବୁଛନ୍ତି ମୋ ପଦଟାକୁ, ମୋ ଇନ୍ଦ୍ର ପଦଟାକୁ ନାରଦ ନେଇଯିବେ। ଟିକେ ଚିନ୍ତା କରନ୍ତୁ, ଯିଏ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଅତି ପାଖ ଲୋକ, ଯିଏ ବୈକୁଣ୍ଠରେ ସଦାବେଳେ ବୈକୁଣ୍ଠରେ ଆସନ ଜମାଇ ବସନ୍ତି, ତାଙ୍କର ଇନ୍ଦ୍ର ଆସନ ପ୍ରତି ଲୋଭ କାହିଁକି ହେବ? ଛୋଟିଆ କଥାଟିଏ ମନେ ପଡ଼େ। ଗୋଟେ କୁକୁରଟିଏ ହାଡ଼ ନେଇକି ଯାଉଛି। ହାଡ଼ ନେଇ ଗଲାବେଳେ ବାଟରେ ଦେଖିଲା ଗୋଟେ ସିଂହ ଆସୁଛି ଦୂରରୁ। କୁକୁର ବିଚାର କରୁଛି, ମୋ ହାଡ଼ଟାକୁ ସିଂହ ନେଇଯିବ କି? ଏଇଆ ବିଚାର କରି ଦୌଡ଼ିଲା ଆଜ୍ଞା କୁକୁର, ସିଂହ ହାଡ଼ ନେଇଯିବା ଭୟରେ। ଟିକେ ଚିନ୍ତା କରନ୍ତୁ ତ, ସିଂହ ପ୍ରତିଦିନ ଫ୍ରେଶ ମାଂସ ଖାଇଲା ଯିବ, ପ୍ରତିଦିନ ଯିଏ ତାଜା ମାଂସ ଖାଏ ତାର ହାଡ଼ ଉପରେ ଲୋଭ କାହିଁ ରହିବ? ଏକଥା ଇନ୍ଦ୍ର ବିଚାର କରିପାରିଲେନି। ଇନ୍ଦ୍ର ଆସନ ହେଉଛି ଗୋଟେ ହାଡ଼, ସିଂହ ହେଉଛନ୍ତି ବୈକୁଣ୍ଠରେ ସ୍ଥାନ ପାଇଥିବା ନାରଦ, ତେଣୁ ଏ ସିଂହ ହାଡ଼ ଉପରେ କାହିଁ ଲୋଭ ରହିବ? କିନ୍ତୁ କୁକୁରର ତ ସଦାବେଳେ ଚିନ୍ତା ନା, କାଳେ ସିଂହ ମୋର ହାଡ଼ଟାକୁ ନେଇଯିବ। ମୁଁ କହୁନି, ତୁଳସୀ ଦାସ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ କହିଲେ, ସୁଖ ହାଡ଼ ଲଇ ଭାଗ ସୁଠ ଶ୍ୱାନ ନିରେଖି ମୃଗରାଜ, ଛିନିଲେଇ ଜନି ଜାନି ଜଡ଼ ତିମି ସୁରପତି ହୁନ ଲାଜ। ସୁଖ ହାଡ଼ ଲଇ ଭାଗ ସଠ, ଅର୍ଥାତ୍ ସୁଖ ହାଡ଼ ଲଇ ଭାଗ ସଠ ଶ୍ୱାନ ନିରେଖି ମୃଗରାଜ। ଶ୍ୱାନ ମାନେ କୁକୁର, କୁକୁର ଖଣ୍ଡେ ହାଡ଼ ନେଇକି ଯାଉଛି, ନିରେଖି ମୃଗରାଜ, ମୃଗରାଜ ସିଂହକୁ ଦେଖିଦେଲା ପରେ ଛିନିଲେଇ, କାଳେ ମୋ ହାଡ଼ ଖଣ୍ଡକ ନେଇଯିବ, ଜନି ଜାନି ଜଡ଼ ତିମି ସୁରପତି ହୁନ ଲାଜ। ସୁରପତି ଇନ୍ଦ୍ର ସେଇଭଳି ଭାବରେ ବିଚାର କରୁଛି, କାଳେ ମୋ ହାଡ଼ ଖଣ୍ଡକ ସିଂହରୂପୀ ନାରଦ ନେଇଯିବେ କି ମୋ ଇନ୍ଦ୍ରପଦ। ତେଣୁ ଇନ୍ଦ୍ର କଲେ କ'ଣ ଜାଣିଛନ୍ତି? ପଠେଇଲେ କନ୍ଦର୍ପକୁ, କହିଲେ କନ୍ଦର୍ପ ତୁ ଯା। ନା କାହିଁକି? ନାରଦଙ୍କର ମୋହକୁ ଏ ଧ୍ୟାନକୁ ଭାଙ୍ଗିବୁ। ଥରେ କନ୍ଦର୍ପକୁ ପଠେଇଥିଲେ ଆଜ୍ଞା, କାହା ଧ୍ୟାନ ଭାଙ୍ଗିବାକୁ? ଶିବଙ୍କ ଧ୍ୟାନ ଭାଙ୍ଗିବାକୁ। କ'ଣ ହେଲା କନ୍ଦର୍ପ? ଶିବଙ୍କର ତ୍ରିନେତ୍ରରୁ ଅଗ୍ନି ବର୍ଷଣ ହେଲା, କନ୍ଦର୍ପ ଭସ୍ମ ହେଇଯାଇଥିଲା। କନ୍ଦର୍ପକୁ ଭୟ ଲାଗିଲା, କହିଲା ନାଇଁ ଆଜ୍ଞା ମୁଁ ଯିବିନି, ଥରେ ଶିବଙ୍କ ପାଖକୁ ଯାଇ ପଠେଇଥିଲ, ଯାଇଥିଲି, ନାମ ନେଇକି ଆଇଛି, ଆଉ ଯିବିନି। ଇନ୍ଦ୍ର ରାଜା ନା, ପ୍ରଜା ରାଜାର ଆଦେଶ ମାନିବା ଦରକାର। ଇନ୍ଦ୍ର ଯେତେବେଳେ ପୁନର୍ବାର ଆଦେଶ ଦେଲେ, ମୁଁ ରାଜା କହୁଛି ଯାଅ, କନ୍ଦର୍ପ ଗଲେ ଆଜ୍ଞା ନାରଦଙ୍କ ଯୋଗ ଭାଙ୍ଗିବା ପାଇଁ। କନ୍ଦର୍ପ ପାଖରେ ପାଞ୍ଚଟା ଶର ଥାଏ। କ'ଣ କ'ଣ? ଅରବିନ୍ଦ, ମଶକଞ୍ଚ, ଚ୍ୟୁତଞ୍ଚ, ନବମଲ୍ଲିକା, ନୀଳୋତ୍ପଳ ଚ ପଞ୍ଚ ଇତ୍ୟେ କାମ ବାଣସ୍ୟ ସାୟକ। ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ଏଇଭଳି ପାଞ୍ଚଟି ଶର କନ୍ଦର୍ପ ପାଖରେ ଥାଏ। ପାଞ୍ଚ ନମ୍ବର ଶର, 1 ନମ୍ବରଠୁ 5 ନମ୍ବର ଯାଏ। ସମସ୍ତଙ୍କୁ କ'ଣ ସବୁ ଶର ସିଏ ମାରେ? ନାଇଁ ଆଜ୍ଞା। କାହାକୁ କେତେ ନମ୍ବର ଶର ମାରେ ଜାଣିଛନ୍ତି? 1 ନମ୍ବର ଶର ଟିକେ କମ୍ ପାୱାରଫୁଲ୍, ସବୁଠୁ କମ୍ ଲୋ ପାୱାରଫୁଲ୍। ତାପରେ 2 ନମ୍ବର ତାଠୁ ଟିକେ ଅଧିକ, 3 ନମ୍ବର ତାଠୁ ଟିକେ ପାୱାରଫୁଲ୍, 4 ନମ୍ବର ତାଠୁ ଟିକେ ପାୱାରଫୁଲ୍, ତେଣୁ 5 ନମ୍ବରଟା ବି ସବୁଠୁ ପାୱାରଫୁଲ୍। କାହାକୁ କେତେବେଳେ ମାରେ? ଦିନେକ ଭୋଗୀ ଦ୍ୱୟଞ୍ଚ ରସିକେ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର ବାଣଂ ଯତି ପଞ୍ଚ ସରେଶ୍ୱର। ଦିନେକ ଭୋଗୀ, ଦିନ ଏକ, ଅର୍ଥାତ୍ ଦରିଦ୍ରମାନଙ୍କୁ, ଗରିବ ଲୋକକୁ କନ୍ଦର୍ପ 1 ନମ୍ବର ଶର ମାରେ, କମ୍ ପାୱାରଫୁଲ୍ ଶରଟା, ଲୋ କ୍ୱାଲିଟିର ଶର ମାରେ ଗରିବକୁ। ଦିନେକ ଭୋଗୀ, ଧନୀ ଲୋକକୁ ଦ୍ୱୟଞ୍ଚ, 2 ନମ୍ବର ଶର ମାରେ, ଆଉ ଟିକେ ସେକେଣ୍ଡ ପାୱାରଫୁଲ୍ ଧନୀ ଲୋକକୁ। ଦିନେକ ଭୋଗୀ ଦ୍ୱୟଞ୍ଚ ରସିକେ ଋତୁ ଅର୍ଦ୍ଧକେ, ଯେଉଁମାନେ ରସିକ ପୁରୁଷ, କାମୀ ପୁରୁଷ, ନାରୀମାନଙ୍କୁ ଲୋଲୁପ ଦୃଷ୍ଟିରେ ଯେଉଁମାନେ ଚାହାନ୍ତି, ତାଙ୍କୁ 3 ନମ୍ବର ଶର ମାରେ, ବେଶୀ ପାୱାରଫୁଲ୍ ନୁହଁ, ଆଉ ଟିକେ ପାୱାରଫୁଲ୍। ବିଦ୍ୟାର୍ଥୀ ଚତୁର ବାଣ, ଯେଉଁମାନେ ପାଠ ପଢ଼ାପଢ଼ି କରନ୍ତି, 4 ନମ୍ବର ଶରଟା ମାରେ, ଟିକେ ଭଲ ପାୱାରଫୁଲ୍ ଶର ମାରେ।
କାହିଁକିନା ଯେଉଁମାନଙ୍କର ପାଠରେ ମନ, ସେମାନେ କାମ ଆଡ଼ିକି ମନ ଦେଇପାରନ୍ତିନି। ତେଣୁ ତାଙ୍କୁ ଟିକେ ପାୱାରଫୁଲ୍ ସ୍ୱର ମାରିବା ଦରକାର। 4 ନମ୍ବର ସ୍ୱର ମାରେ। ଯତି ପଞ୍ଚ ସରେଶ୍ୱର ବାବାଜୀମାନେ ସହଜରେ କାମ ବଶ ହୁଅନ୍ତିନି, ତାଙ୍କୁ ସବୁଠୁ ମୋଷ୍ଟ ପାୱାରଫୁଲ୍ 5 ନମ୍ବର ସ୍ୱରଟାକୁ ମାରେ। ତେଣୁ ଆଜି କନ୍ଦର୍ପ ନାରଦଙ୍କ ପାଖରେ ପହଞ୍ଚି 5 ନମ୍ବର ସ୍ୱରଟିକି ମାରିଛି। ତା ପର ଘଟଣା ବଡ଼ ବିଚିତ୍ର ଘଟଣା ହେଇଛି। ସମୟ ତ ହେଇଗଲାଣି। ଏଇ କ୍ରମଶଃ ଏମିତି ନାରଦଙ୍କ ମୋହ ପ୍ରସଙ୍ଗ ଚାଲିବ। ଆପଣମାନେ ଯଦି ଭଲ ଲାଗୁଛି ମୋ କଥା, ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏଇଠି ବାଣିକି ବିଶ୍ରାମ ଦେବା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।